ତ ଫ୍ରେଣ୍ଡସ୍, ହ୍ୟାପି ବାହାଘର ପାଇଁ ଝିଅ ଦେଖାହେଉଛି। ଝିଅ ତ ଆମେ ନିଶ୍ଚୟ ଦେଖିବା। ତ ଚାଲନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କ ପାଇଁ ବହୁତ ଖୁସି ଖବର ଅଛି, କାହିଁକିନା ହ୍ୟାପିର ବାହାଘର ପାଇଁ ଝିଅ ଦେଖିବା ପାଇଁ ଯିବା। ତ ଡେରି କାହିଁ କରିବା, ଚାଲନ୍ତୁ ଏବେ ରେଡ଼ି ହେଇଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଗଲି। ତ ଏବେ ଯିବା, ଚାଲନ୍ତୁ ହ୍ୟାପି ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ହ୍ୟାପି ଏବେ ମୋତେ ନେବା ପାଇଁ ଆସିଛି। ତ ଏବେ ଆମେ ସାଙ୍ଗ ହେଇକି ଯିବୁ ତାଙ୍କ ଭାଇଙ୍କ ଘରକୁ, ତାଙ୍କ ଭାଇ ଘରୁ ପୁଣି ଏବେ ବାହାରିବୁ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ହ୍ୟାପିଙ୍କ ଭାଇଙ୍କ ଘରେ। ଏଇଟା ପିଇସି ଘର ପା ହ୍ୟାପି? ଇନ୍ଦୁ ନିବାସ। ତ ଏବେ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁ। ମାରନ୍ତୁ, ପେଟ୍ରୋଲ ମାରନ୍ତୁ। ଭଲ ଅଛନ୍ତି ନା? ଆଉ ଦିଦି ଏବେ କୋଉଠି? ସ୍କୁଲ ଖୋଲା ଅଛି ନା ଏବେ? ଆଉ ସେଇଠୁ ସବୁ ସ୍କାନ୍ ଟାଣିବ ନା ଫୋନ୍ ପେ ମାରୁଛୁ? ହେଇଗଲା, ଦୂରରୁ ଫୋନ୍ ପେ ଟାଣି ନେଲା। ତ ଫ୍ରେଣ୍ଡସ୍, ଏବେ ଆମର ପେଟ୍ରୋଲ ପକା ସରିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କୌଶଲ୍ୟା ମଣ୍ଡପ। କୌଶଲ୍ୟା ମଣ୍ଡପରୁ ତାପରେ କୋଉଠିକି ଯିବୁ, ତ ଆପଣମାନେ ଦେଖିବେ। ତ ଏବେ ଆସି ଆମେ ପହଞ୍ଚିଗଲୁ କୌଶଲ୍ୟା ମଣ୍ଡପରେ। ହ୍ୟାପି, ତମେ ହିରୋଇନ୍ କୁଆଡ଼େ ଗଲେ? ନାହାନ୍ତି। ମଣ୍ଡପରେ ଆଜି ବାହାଘର ହବ ନା କଣ ବା? ତ ଫାଇନାଲି ହ୍ୟାପି, କୋଉଠି ଆମର ସୁଟିଂ ସେଟ୍ ଫାଇନାଲ୍ ହେଲା? ଏଇ ଜାଗା ତ ହେଲା। ପ୍ରଥମେ ଆମେ କୋଉ ଜାଗା ଯିବା?
ଠିକ୍ ସେଇଠି ହଉଛି କହୁଛି।
ଠିକ୍ ଅଛି, ଆମର ତ ଫିକ୍ସ ହେଇନି। ଫିକ୍ସ କରିକି ଆମେ କୋଉଠିକି ଯିବୁ ଆପଣମାନଙ୍କୁ ଜଣାଇବୁ। ତ ଏବେ ଆମ ପାଖରେ ଆସି ଆମର ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି। ତ ଆସନ୍ତୁ, ହିରୋଇନଙ୍କ ପାଖରୁ ପଚାରି ବୁଝିବା। ଆଉ ଆଗରୁ କେବେ ଆଲବମ୍ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି?
ନାଇଁ, ମୋର ପାଞ୍ଚଟା ଆଲବମ୍ ସରିଲାଣି। ଏଇଟା 6 ନମ୍ବର। ଏଇଟା କିନ୍ତୁ ଆମର ଭଦ୍ରକର, ମାନେ ମୋ ନିଜ ଗାଁ ଲୋକଙ୍କ ସାଙ୍ଗରେ କରିବି ନା, ଏଇଟା ବହୁତ ଖୁସି ଲାଗୁଛି। ମାନେ ମୋ ଏରିଆ ଲୋକଙ୍କ ସାଙ୍ଗରେ କରିବି ତ ବହୁତ ଖୁସି।
ଆଗରୁ ସବୁ କାହା ସହିତ କରିଥିଲେ?
ଆଗରୁ ମୁଁ ଅଶ୍ୱିନୀ ଭାଇଙ୍କ ସାଙ୍ଗରେ କରିଛି, ଆଉ ଶୁଭମ ଭାଇଙ୍କ ସାଙ୍ଗରେ କରିଛି, ଆଉ ଆମ ରିଟନ ଭାଇଙ୍କ ସାଙ୍ଗରେ କରିଛି। ଆମ ସେଇ ଭଦ୍ରକ ଲୋକଙ୍କ ସାଙ୍ଗରେ ହିଁ କରିଛି। ବଟ୍ ଆଜି ଆମର ପୁରା ଭଦ୍ରକରେ ହିଁ ସୁଟିଂ।
ଆପଣଙ୍କୁ ପୁରା ଖୁସି ଲାଗୁଛି ତ?
ଆଉ ବହୁତ ଖୁସି ଅଛି। ଆଉ ମାନେ ମୋ ବେଳ ପୁରା ଖରାପ, ମୁଁ ଆକ୍ସିଡେଣ୍ଟ ହେଇକି ମୋ ଗୋଡ଼ ଫୋଡ଼ ପୁରା ଛିଡ଼ିଛି।
ହଁ, ଠିକ୍ କଥା, ଆକ୍ସିଡେଣ୍ଟ ହେଇଛନ୍ତି ଦେଖନ୍ତୁ। ଏଇଟା କ'ଣ କାରରେ ପଡ଼ିଯାଇଛନ୍ତି ନା ସ୍କୁଟିରେ ପଡ଼ିଯାଇଛନ୍ତି?
ତଥାପି ବାଇକ୍ରୁ ଭାଇର ମୋର ପଡ଼ିଯାଇଛି। ତଥାପି ଆମେ ଟ୍ରାଏ କରିବା ପୁରା ବେଷ୍ଟ ଦେବା।
ଠିକ୍ ଅଛି, ଆଲବମ୍ କରିବା ପାଇଁ ବହୁତ ଆଗ୍ରହ ଅଛି, ତ ଦେଖିବା।
ସିରିଏଲ୍ ବି କରୁଛି।
ହଁ, ଠିକ୍ ଅଛି। କେଉଁ ସିରିଏଲ୍ କରୁଛନ୍ତି?
ଆମର ତୋ ପାଇଁ ମୁଁ ସିରିଏଲ୍ ସରିଛି ଏବେ।
ତ ଠିକ୍ ଅଛି।
କରୁଛି ଆହୁରି ଭଲରୁ ଭଲ କରିବା ପାଇଁ।
ତ ଆମେ ତ କେବେ ଆପଣଙ୍କୁ ଦେଖିନାହୁଁ, ଆଜି ଦେଖିବୁ କେମିତି କରୁଛନ୍ତି। ଆଉ ଜଣାପଡ଼ୁଛି ଯେ ଆପଣ 100% ଦେଇପାରିବେ। ଠିକ୍ ଅଛି, ତ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହ୍ୟାପି ଆମର ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି, କିନ୍ତୁ ଡ୍ୟାନ୍ସ ତାର ହେଉନି। ତ ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ହିରୋଇନ୍ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ନାଁ ହେଲା ବିୟୁଟି। କେଉଁଦିନ ଆସିଲ, କେମିତି ଆସିଲ, ତ ସେୟାର କର।
ଜାଣିଛ ତ, ବସରେ ଆସିଥିଲି।
କ'ଣ କାଲିଠୁ ଆସିଲଣି?
ଆଉ ତ ନାହିଁ।
ଆସିକି କୋଉଠି ଥିଲ? ଆସିକି କୋଉଠି ଥିଲ?
ଧୋକେବାଜ ସମସ୍ତେ।
ହଁ, ଆସିକି କୋଉଠି ଥିଲ?
ପାଖରେ। ତମ ଏରିଆ ତମେ ରଖିଛ, ତମେ ଜାଣିଥିବ।
ଆଚ୍ଛା, ନା ମୁଁ ଜାଣିନି ତ କାଇଁ।
ତ ତମେ କାଇଁ ଜାଣିବ କି? ତମେ ଖାଲି ଛାଡ଼ି ଦେଇ ପଳେଇ ଆସିଛ, ଜାଣିବ କାଇଁ?
ହଉ, ଠିକ୍ ଅଛି।
ଧୋକେବାଜ ମଣିଷ।
ତ ଏବେ ଆମେ ସମସ୍ତେ ବାହାରିବା ସୁଟିଂ ସେଟ୍କୁ। ଠିକ୍ ଅଛି।
ଟାଇମ୍ କେତେ ହେଲା?
ଟାଇମ୍ ଜମା 11ଟା ହେଇଛି, ହେଲା, କିଛି ଟାଇମ୍ ହେଇନି।
ତ 12ଟା।
ତ ଏବେ ଆମର ବାହାର ସାରିଲୁଣି ସୁଟିଂ ସେଟ୍କୁ ଯିବା ପାଇଁ। ତ ମାର୍କଣା ଯିବାର ପ୍ଲାନିଂ ଅଛି। ତ ଦେଖିବା କେଉଁଠି ସୁଟିଂ ହେଇପାରୁଛି। ଚାଲିପାରୁଛ ନା? ତ ଠିକ୍ ଅଛି, ପୁରା ଓକେ ଅଛି। ଆଁ ତ ଦେଖନ୍ତୁ, ଗୋଟେ ସିଟ୍ରେ ଦୁଇ ଜଣ ହିରୋଇନ୍ ବସିଛନ୍ତି।
ମୁଁ ମେକଅପ୍
No, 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 no.
ସୁନ୍ଦର ଦେଖାଯାଉ, ବାସ୍।
ଦେହକୁ ନବନି, ମଜାକ କରୁଛି।
ଆଉ ତା ନାଁ ତ ବିୟୁଟି, ଆଉ ସେ ସତରେ ବିୟୁଟି ଆଉ ନା କ'ଣ? ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏବେ ଗାଡ଼ି ଆମର ବାହାରିବ। ତ ଚାଲନ୍ତୁ, କେଉଁ ଜାଗାକୁ ଯିବା ତ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ହିରୋ ଆମର କଳା ପଡ଼ିଗଲେଣି, ସେ କହୁଛନ୍ତି।
ମୁଁ ବୁଢ଼ା ପିଲାଟା, କଳା ପାଇଁ କଳା।
ତମେ ତ ହେଲମେଟ୍ ପିନ୍ଧିଛ, ଆଉ କଳା କାହିଁ ପଡ଼ିବ?
ଚାଲ ଜଲ୍ଦି, ଲେଟ୍ ହେଇଯିବ।
ହାପି, ତ ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମାର୍କଣା ସାଇ ମନ୍ଦିର ପାଖରେ। ତ ଏବେ ଆମେ ଖୋକନ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଲା ଆମର ଫାଷ୍ଟ ଲୋକେସନ୍। ତ ଦେଖନ୍ତୁ ଆମର ଖୋକନ ଭାଇଙ୍କ ଘର। ତ ଦେଖନ୍ତୁ, ଆମର ହ୍ୟାପି ଆମକୁ ରାସ୍ତା କହିଦେଉଛନ୍ତି। ଆମେ କାହିଁକିନା ରାସ୍ତା ଜାଣିନୁ, ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଛୁ। ପୁରା ଖରାରେ ପୁରା ଶୋଷ ଲାଗିଲାଣି ବୋଧେ ନା କ'ଣ? ତ ଆମର କ୍ୟାମେରା ଏବେ ସବୁ ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଆମର ହିରୋ ଭାଇଙ୍କୁ, କେତେ କଷ୍ଟ କରୁଛନ୍ତି ହିରୋ ହେବା ପାଇଁ। ଏ ବହୁତ କଷ୍ଟ ହେଉଛି ନା? ତା ଭିତରେ ସବୁ କ'ଣ ଅଛି, କ'ଣ ଅଛି ସବୁ? ହଉ, ଆସ ଆସ। ଆମର କ୍ୟାମେରା ଭାଇଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ତାଙ୍କ ଡାଇରେକ୍ଟର କୋଉଭଳିଆ ଡାଇରେକ୍ସନ୍ ଦେବେ ସେ କ୍ୟାମେରା ଭାଇଙ୍କୁ କହୁଛନ୍ତି। ତ ଦେଖନ୍ତୁ, ଆମ ହିରୋଇନ୍ ବ୍ୟାଗ୍ ଧରି ହିରୋ ଆସିଗଲେ।
ଆମେ ମୂଲିଆ ଲୋକ, ଆମ ହିରୋ।
ମୂଲିଆ ଲୋକ ହିରୋ ହେଇଛ? ହଁ, ମୂଲିଆ ଲୋକ ବି ହିରୋ ହେଇପାରନ୍ତି, ଟେନସନ୍ କିଛି ନାହିଁ।
କେହି ଫାଙ୍କା ନାହାନ୍ତି ବା, ମୁଁ ଜଷ୍ଟ।
ତ ଏବେ ଆମର ସବୁ ଟିଫିନ୍ ରେଡ଼ି ହେଇଛି, ଟିଫିନ୍ ସବୁ ଏବେ ଖାଇବେ। ଦେଖନ୍ତୁ, ତ ଏବେ ଆମେ ଟିଫିନ୍ ଖାଇବୁ। ଟିଫିନ୍ ଖାଇବା ସବୁ ରେଡ଼ି ହେଇଗଲା। ସେପଟେ ସବୁ ଟିଫିନ୍ ଖାଉଛନ୍ତି। ତମେ ହିରୋ ହେଇକି ଆଗେ ଖାଅ।
ଆଉ କ'ଣ ଲାଗିବ କ'ଣ ଭାଇ, ମୁଁ ଏ ମୂଲିଆ ଲୋକ, ହିରୋ ଫିରୋ କିଛି
ତ ଆମର ଇଏ ଗୋଟେ ହିରୋ। ଏପଟେ ହ୍ୟାପି ଆଙ୍ଗେ ସବୁ ଟିଫିନ୍ କଲେଣି। ଦହିବରା କେମିତି ଭଲ ଲାଗୁଛି? ମୁଁ ଆଉ କାହିଁ ଲେଟ୍ କରିବି, ମୁଁ ବି ଖାଇବି। ଆଉ ତମେ ନା ହିରୋ ବହୁତ ଦୁଷ୍ଟ ହଉଛ, ପାଣି ଟିକେ ଦଉନ ପିଇବା ପାଇଁ ଆଉ।
ଲେବର ହିରୋ।
ତ ଏବେ ହ୍ୟାପି ଯିବେ ମେକଅପ୍ ନେବା ପାଇଁ। ତ ଦିଦି ଡାକିଲେ, ଏବେ ମେକଅପ୍ ନେବେ ହ୍ୟାପି। ହିରୋଇନ୍ ମାନେ ନେଇ ସାରିଲେଣି ମେକଅପ୍, ତ ଏବେ ହ୍ୟାପି ଯିବେ। ତ ଦେଖନ୍ତୁ, ଝିଅ ଆସିନାହିଁ, ହେଲେ ଆମର ମାନେ ଚା ପାଇଁ ସବୁ ରେଡ଼ି ହେଲାଣି। ସେଟା କ'ଣ ଚା? ଏଟା କୋଲ୍ଡ ଡ୍ରିଙ୍କସ୍ ନା କ'ଣ? ସେଭେନ୍ ଅପ୍ ଧଳା ଲାଗୁଛି। ଏ ତମ ପାଇଁ ଏଇ ଝିଅର ବାଲା ଏଇ ଆଣିଲେଣି ଚା, ଆଉ ଆମର କୋଲ୍ଡ ଡ୍ରିଙ୍କସ୍ ଆଣିଲେଣି ସେଭେନ୍ ଅପ୍। ଏଟା ସେଭେନ୍ ଅପ୍ ଅଛି। ହଁ, ପିଇଦିଅ, ଟିକେ ଟିକେ ପିଇଦିଅ। ହଁ, ବଢ଼ିଆ ଲାଗୁଛି ନା? ତ ଦେଖନ୍ତୁ, ଆମର ହ୍ୟାପି ପୁରା ମେକଅପ୍ ନେଇ ପୁରା ରେଡ଼ି ହେଇକି ଆସିଗଲେଣି। ଏପଟେ ଆଉ ଜଣେ ମେକଅପ୍ ନେଇନାହାନ୍ତି।
ୱାଓ, ହ୍ୟାପି, ମସ୍ତ ହେଇଛି। ତ ଆସନ୍ତୁ ଦେଖିବା, ଆମର ବର ପୁରା ମେକଅପ୍ ନେଉଛନ୍ତି। ଆଜି ପୁରା ଡିଜେ ବାଜିବ, ଟୋକା ନାଚିବ।
ମନ କଥା କିଏ କହିବ? ଇଏ କହିବ, ଇଏ କହିବ, ସିଏ କହିବ। ଆମର କୁହାକୁହି ହେଇଛି ବୋଲି ତ ଆମେ ଆଇଛୁ ନା।
ବିୟୁଟି ବାହାଘର କାହାର ହବ ନା? ବିୟୁଟି ବା ସାନ ଝିଅ ହେଇଛି।
ବାସ୍, ମୁଁ ତ ସେ ମୋ ବଡ ଭଉଣୀ ବାହାଘର।
ଆଚ୍ଛା, ହଉ ତାହେଲେ ବିୟୁଟିଙ୍କର ଦିଦିଙ୍କର ବାହାଘର, ଇଏ ହେଲେ ତମ ଭିଣେଇ।
ହଁ, ଭିଣେଇ। ମୋର ଖାଲି ହାତ ଗଣ୍ଠି ଫିଟେଇବି।
ହାତ ଖଣ୍ଡ ଫିଟେଇବ।
ମୁଁ ମୋଟି ଶାଳୀ ପଡ଼ିଯିବି।
ଏ ହାତ ଗଣ୍ଠି ପାଇଁ କ'ଣ ଅଛି? ଶାଢ଼ୀ ଫିଟେଇନେ କ'ଣ ଅଛି?
ଗିଫ୍ଟ କିସ ଅଛି ହାତ ଗଣ୍ଠିର? ନହେଲେ ଫିଟେଇବିନି ମୋର।
ଫିଟେଇବନି ଜମା, ହେଲା? ସେଇଭଳିଆ ରଖିଦବ, ଦି ଜଣ ସେଇଭଳିଆ ହାତ ଧରିକି ବୁଲୁଥିବେ।
ବାଁ ହାତ ଦବ, ଡାହାଣ ହାତ ଫିଟେଇବ ନାହିଁ। ନା କି ଭାଇ?
ତାଙ୍କୁ ଭଲସେ ମେକଅପ୍ ଦିଅ, ଆଜି ତାଙ୍କ ବାହାଘର ହବ।
କାହିଁ?
ଏଇ ଚେନ୍ଟା କାହା ପାଇଁ? ଏ ବରକୁ ଦବ?
ବର ତ ଆସୁଥିଲା ଗଙ୍ଗନା ହଳଦରେ ଦିଆହବ। ଆଗେ ନୋ ଡିମାଣ୍ଡ ଭାଇ, କାହାକୁ ଡିମାଣ୍ଡ ଫିମାଣ୍ଡ
ଏଇଟା ବଡ ଝିଅ, ଏଇଟା ନୁହେଁ, ଏଇଟା ବଡ ଝିଅ।
ଡିମାଣ୍ଡ ଫିମାଣ୍ଡ ନାହିଁ। ଯଦି ମାଗଣା ବାହାଘର ଯିବ, ଯଦି ହଉଛି 10 ଲକ୍ଷ ଦେଇକି ବା।
ହଁ, ଝିଅର ବାଲା କିଛି ନାହିଁ ଝିଅର ପାଖରେ, ହେଲା?
ଆଜିକାଲି ଯୁଗ ଝିଅ ମିଳୁନାହାନ୍ତି, 10 ଲକ୍ଷ।
ପୁଅ ସବୁ ଦେଇକି ବାହା ହବ।
ନହେଲେ ଭାଇ ନାହିଁ, ବାହାଘର।
ନହେଲେ ହଁ, ନ ବାହାର ହବ ବାସ୍।
ଆମ ଝିଅ କଣଟା ଝିଅ? ନା, ଆମ ଝିଅ ଦବା କଲେ ନା ଭାଇ।
ତମେ ଜମା ଝିଅ ଦବନି, ହେଲା? କହ ମାଗଣା ନବ ଯଦି ନିଅ, ନହେଲେ ଯାଅ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗ୍ଲାସ୍ ଭିତରେ ଖାଲି ପାଣି ଅଛି ଆଉ କପ୍ରେ କିଛି ହିଁ ନାହିଁ। ତ ଏକୁ ଯିଏ ବାହା ହେବ, ଯେଉଁ ଝିଅ, ତାକୁ ନେଇକି ଯିବ। ଏବେ ଦେଖନ୍ତୁ, ହିରୋ ପୁରା ହିରୋ ଭଳିଆ ଦେଖାଗଲେ। ତ ସେତେବେଳୁ ଆମର ହଁ ପୁରା ରେଡ଼ି। ଏଥର ବାହାଘର ଫାଇନାଲ୍ ହେଲା। ଏଇଥର ଆମ ଝିଅ ତମକୁ ଦିଆହବ, ହେଲା? ଫାଇନାଲ୍ ଦିଆହବ। ତ ଦେଖନ୍ତୁ, ଆମର ଫାଇନାଲି ପୂଜା ଏବେ ଷ୍ଟାର୍ଟ ହବ, ତାପରେ ସୁଟିଂ ଷ୍ଟାର୍ଟ ହବ।
ଏ ଜଲ୍ଦି ଆସ।
ନଡ଼ିଆ।
ଏମିତି ସବୁ ମାଗିକି ଚଳିବ। ଧୂପ ମାଗିଲୁ, ପାଣି ବୋଟଲ ମାଗିଲୁ।
ତମେ ଜାଣିନ ବୋଧେ, ଟିକିଏ ଦେଲେ ଏତେ।
ଯିଏ ଆସୁ ନ ଆସୁ, ଆମର ପୂଜା ଷ୍ଟାର୍ଟ ହେଇଯିବ। କାହାକୁ ଅପେକ୍ଷା କରିବା ନାହିଁ, କାରଣ 2ଟା ହେଇଗଲାଣି ଅଲରେଡି।
ରେଡି ରେଡି।
8 ଘଣ୍ଟା।
ଦେଖ, ମୋର ଏଠି ଲାଇଟ୍ ଯାଉ। ଠିକ ଟାଇମ୍।
ଆଜି ହାପି ଧୂପ ଲଗାଉଛି, ଦେଖିବା।
ଲାଲବାଗ ରାଜା।
ଆମର ହେଲା ଉଦ୍ଘାଟକ ହ୍ୟାପି।
ମନ୍ତ୍ର ବଡ ପାଟରେ ପଢନ୍ତି, ମନ୍ତ୍ର ସବୁବେଳେ କାନ ଶୁଣେ।
ମୃତ୍ୟୁଞ୍ଜୟ ମହାରଣା।
ମନ୍ତ୍ର ସବୁବେଳେ କାନ ଶୁଣେ।
ଧୂପ କେଞ୍ଚି ଦେବୁ ନା କଣ? ଜୟ ଜଗନ୍ନାଥ।
ହଁ, ଠିକ।
ଚାଲ।
ନା, କଣ କରୁଛନ୍ତି ମୁଁ ବୁଝିପାରୁନି।
ଗାଡ଼ି ବୋଲ, ଗାଡ଼ି ବୋଲ, ଗାଡ଼ି।
ସେ ରେଡି, ଏଇଟା ହେଲା, ଏଇଟା ତାର ପୁଅ ନା, ଏଇଟା ପୁଅ ତ।
ତ ଏବେ ଆମର ଫାଇନାଲି ସୁଟିଂ ଷ୍ଟାର୍ଟ ହବ। ସୁଟିଂରେ ସବୁ କଣ ମଜାମସ୍ତି ହେଉଛି ଆଗକୁ ଦେଖିବେ। ଆମର ହିରୋକୁ ଦେଖନ୍ତୁ, ହିରୋ ପୁରା ହିରୋ ଭଳିଆ ଲାଗୁଛି ଆଉ। ତ ଦେଖନ୍ତୁ, ପୂଜା ସରିଲା ପରେ ଆମର ହିରୋଇନ ମାନେ ସବୁ ଆସୁଛନ୍ତି। ପୂଜା ତ ସରିଗଲାଣି, ଆପଣମାନେ ଯାଇ କଣ କରିବେ?
ନା, ଆମେ ନଡ଼ିଆ ପାଣି ପିଇବୁ।
ଆମେ ନଡ଼ିଆ
ସରିଲା।
ହଁ।
ତିନି ତିନି ଥର ଲେଖା ମାରିଲେଣି ମୁଣ୍ଡିଆ।
ଆକ୍ସନ, ଆସ।
Focus, focus, focus.
ଚାଲ କାଟି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦେଖିବା ପାଇଁ, ବିୟୁଟିର ଦିଦିକୁ ଦେଖିବା ପାଇଁ ହ୍ୟାପି ଆଗେ ଆସିଛନ୍ତି। ଆଉ
କିନ୍ତୁ ମୁଁ ଫାଇଦା ଉଠେଇବି।
ହଁ, ଫାଇଦା ଉଠେଇବ ବିୟୁଟି। ତ ଆସନ୍ତୁ, କେମିତି ଫାଇଦା ଉଠାଯିବ ତ ଆମେ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ତ ଦେଖନ୍ତୁ, ତ ଏବେ ଆସିଲେ ହ୍ୟାପି ଆଉ ମାନେ ତା ଭାଇ। ତ ଦେଖନ୍ତୁ, ଆମର ଝିଅ ଦେଖିବା ପାଇଁ ଆସିଲେ। ସେ ଝିଅଟି ହେଲେ ଆମର ଏଇ ଦିଦି।
ମାନେ ବିୟୁଟିଙ୍କ ତାଙ୍କ ବଡ଼ ଭଉଣୀ, ବିୟୁଟି ହେଲା ସାନ ଭଉଣୀ।
ବଡ଼ ଭଉଣୀ।
ତମ ବଡ଼ ଭଉଣୀ। ତ ହ୍ୟାପି ଆଙ୍କର ହଉନାହିଁ, ଖାଲି କଟ୍ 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 ହେଉଛି। ହ୍ୟାପି 100 ଥର ଜୁହାର ହେଇସାରିଲେଣି, ଆଜି 200 ଥର ଜୁହାର ହେଇକି ଭିତରକୁ ଆସିବ ହେଲା, ଝିଅ ଦେଖିବା ପାଇଁ ଆସିବ। ତ ହିରୋ ମାନଙ୍କର ଏଣ୍ଟ୍ରି ତ ହଉନି, ହିରୋଇନ୍ ମାନେ ସବୁ ବିରକ୍ତ ହେଇଗଲେଣି। ଏଠି ଆଉ ଗୋଟେ ହିରୋଇନ୍ ବି ବିରକ୍ତ ହେଇଗଲେ। ତ ଦେଖନ୍ତୁ ହିରୋ ହିରୋଇନଙ୍କ ଚାହାଣୀରେ ଦେଖା ଦେଖି। ହ୍ୟାପି ପଟେଇଦେଲ ଆଉ ଗୋଟେ ଦେଖାର ଆଉ। ଆରେ ବାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କର ଆକ୍ଟିଂ ଠିକ୍ ହେଲା କି ନାହିଁ, କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି। ଏବେ ସବୁ ହିରୋ ହିରୋଇନ୍ ଏକାଠି ହେଇଯାଇଛନ୍ତି, ତାଙ୍କ ଡାଇରେକ୍ଟର। ତ ଦେଖନ୍ତୁ, ପୁଅ କ'ଣ ବାହା ହେବେ, ଏବେ ଝିଅ ଏଠି ବାହା ହେଉଛନ୍ତି ଓଲଟା ପୁଅ ହେଇକି। ତ ଦେଖନ୍ତୁ ମଥାରେ ପଗଡ଼ି। ଏଠି ଚା ନେଇ ବିୟୁଟି କପ୍ରେ ଆସନ୍ତି, କିନ୍ତୁ ତା ଭିତରେ ଚା ବି କିଛି ନାହିଁ। ତ ସୁଟିଂ ବେଳେ ଫିଲ୍ମ ହଉ, ସିରିଏଲ୍ ହଉ, ତ ଆପଣମାନେ ଜାଣିପାରୁଥିବେ ଯେ ୟା ଭିତରେ କ'ଣ ଅଛି କି ନାହିଁ। ତ ଦେଖନ୍ତୁ, କିଛି ହିଁ ନାହିଁ, ଖାଲି ଏପଟେ ଗ୍ଲାସରେ ପାଣି, କୋଲ୍ଡ ଡ୍ରିଙ୍କସ୍ ବଦଳରେ ପାଣି ଅଛି। ଆସ ବଡ଼ ଝିଅ, ବଡ଼ ଝିଅ ଆସ, ବଡ଼ ଝିଅ ଆସ। ହ୍ୟାପି କ'ଣ କହିବ, ସିଲେକ୍ସନ୍ ହେଇଗଲା?
ଯାଅ ଯାଅ ଯାଅ। ଆଉ କଣ ଦେଇହବନି।
ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଲୋକେସନ୍ର ସୁଟିଂ ସେଟ୍ର ଆମର ସୁଟିଂ ସରିଯାଇଛି। ତ ଏବେ ଆମେ ବାହାରିବୁ ଆଉ ଗୋଟେ ଲୋକେସନ୍ ଯିବା ପାଇଁ। ତ ବର୍ଷା ହେଲାଣି, ଏଇଟା କହି ହେଉନି ହେବ କି ନାହିଁ ଆଜି। ତ ଏବେ ଫାଷ୍ଟ ଲୋକେସନ୍ ଆମର ସରିଯାଇଛି, ଏବେ ଆମେ ବାହାରିବୁ ଯିବା ପାଇଁ। ବର୍ଷାରେ ଭଲ ଲାଗୁଛି ନା ଆସିବା ପାଇଁ?
ଘରଟା ତ ଏତେ ସୁନ୍ଦର ସୁଟିଂ ଘରଟା, କିନ୍ତୁ ରାସ୍ତା ପାଇଁ ଜାଗା
ରାସ୍ତାଟା ବହୁତ ବଢ଼ିଆ ହେଇଛି। ଆମର ଏଇଟା ଲକ୍ଷେ ଟଙ୍କା ଦିଆ ହେଇ ରାସ୍ତା ବନା ହେଇଛି। ତ ଦେଖନ୍ତୁ, ସବୁ ଜୋତା ଧରିକି ତ ଚାଲୁଛନ୍ତି ରାସ୍ତାରେ। ରାସ୍ତାଟା ବହୁତ ଭଲ ହେଇଛି ନା?
କୁଞ୍ଚମ କୁଞ୍ଚମ ପୁ ରାସ୍ତା ବନ୍ଦ। କୁଞ୍ଚମ କୁଞ୍ଚମ ପୁ ଫୋନଟା ଏଇଠି ଥୋ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଟିଂ କରିବାଟା ମାନେ ଏତେ ସହଜ ନୁହେଁ, କେତେ କଷ୍ଟ। ଦେଖନ୍ତୁ, କାଦୁଅ, ସେ ବର୍ଷା ପାଣି, ସେ ଯାହା ବି ହଉ ଖାଇକି ସବୁ ସୁଟିଂ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଲା ଆମ ଅରିଜିନାଲ ହିରୋ। କେତେ କଷ୍ଟରେ ମାନେ ଲାଇଟ୍ ବକ୍ସ ବି ମାନେ କାଦୁଅ ଟାଣି ଟାଣି ନେଇ ଆସିଲେ। ବିୟୁଟି ଗାଡ଼ି ଚଲେଇବ ନା କ'ଣ?
ମୁଁ ଗାଡ଼ି ଚଲେଇବି, ତମେ ବସିବ କି ନାଇଁ ମୋ ଗାଡ଼ିରେ?
ନା, ତମ ଗାଡ଼ିରେ ଆମେ ବସିବୁନି। ତମ ଲାଇସେନ୍ସ ଅଛି ନା? ଦେଖାଅନି।
ତୁମେ ଏଇରକ ଭାଇ ତ।
ନା ନା, ବସିବା ବସିବା, ବ୍ୟସ୍ତ ହୁଅନି। ତମ ପାଖରେ ଆଗେ ଯିଏ ଅଛି ତା ପଛରେ ସିଏ ବସିବେ ନା?
ମୋ ଜୀବନକୁ ମୋ ସାଙ୍ଗ କିଛି ନାହିଁ, ମୁଁ କିଛି ହବନି। ଭଲ ନଈକୁ ପେଲି ଦଉଛି।
ତାଙ୍କର ମାନେ ଦିଦି ସେଠି ଅପେକ୍ଷାରେ ଅଛନ୍ତି, ଆମର ଭଉଣୀ ଆସିବେ। ତମେ ଦେଖିଲା ବେଳକୁ।
କୁଳେଇଲାଣି ଭାଇ।
ଆଚ୍ଛା, ଯାହା ବି ହଉ, ତ ଚାଲନ୍ତୁ ଏବେ ସେକେଣ୍ଡ ଲୋକେସନକୁ ଯିବା। ଏବେ ଟାଟା।